ବ୍ରହ୍ମପୁରରେ ପୋଲିସର ଫ୍ଲାଗମାର୍ଚ୍ଚ। ବଡ଼ବଜାର ଥାନା ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରିଛି ପୋଲିସ। 3 ପ୍ଲାଟୁନ୍ ବିଏସ୍ଏଫ୍ ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଫ୍ଲାଗମାର୍ଚ୍ଚରେ ସାମିଲ ଥିଲେ। ଏଭଳି ଫ୍ଲାଗମାର୍ଚ୍ଚ ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଚାଲୁ ରହିବ। ଅପରାଧ ରୋକିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା।
ଆଗକୁ ସାଧାରଣ ନିର୍ବାଚନ, କିଭଳି ଭାବେ ଶୃଙ୍ଖଳିତ ଭାବେ ନିର୍ବାଚନ ଅନୁଷ୍ଠିତ ହେବ ସେଥିନେଇ ବ୍ରହ୍ମପୁର ପୁଲିସ ଦେଇଛି ଗୁରୁତ୍ୱ। ଆଉ ଏଥିପାଇଁ ଆରମ୍ଭ କରିଛି ଆଗୁଆ ଫ୍ଲାଗମାର୍ଚ୍ଚ। ତେବେ କାହିଁକି ଏବଂ କିଭଳି କେଉଁ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଛି ଏବଂ ଏଥିରେ କେତେ ପୁଲିସ କର୍ମଚାରୀ ସାମିଲ ହୋଇଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ବରିଷ୍ଠ ପୁଲିସ ଅଧିକାରୀ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍। ନ୍ୟୁଜ୍ 7 ସ୍ୱାଗତ କରୁଛି। ଆଗୁଆ ଦେଖିଲୁ ବ୍ରହ୍ମପୁର ସହରରେ ଆଜି ଫ୍ଲାଗମାର୍ଚ୍ଚ ଚାଲିଛି ବଡ଼ବଜାର ଅଞ୍ଚଳରେ, ତ ଅଭିପ୍ରାୟ କ'ଣ ଏବଂ କେତେ ଦିନ ଏଭଳି ରହିବ ଏବଂ କେତେ ପୁଲିସ କର୍ମଚାରୀ ଏଥିରେ ନିୟୋଜିତ?
ଆମର ଆଗକୁ ନିର୍ବାଚନ ଇଲେକ୍ସନ୍ସ ଅଛି, ସେଥିପାଇଁ ଆମର କନଫିଡେନ୍ସ ବିଲ୍ଡିଂ ପାଇଁ, ଲୋକଙ୍କୁ କନଫିଡେନ୍ସ ବିଲ୍ଡିଂ ପାଇଁ ଆମର ଫ୍ଲାଗ ମାର୍ଚ୍ଚ ଆଜିଠୁ ଆମେ ଆରମ୍ଭ କରୁଛୁ। ଆମ ପାଖରେ ଗୋଟେ କମ୍ପାନୀ ପାଖାପାଖି 100 ଲୋକର ବିଏସ୍ଏଫ୍ ଟିମ୍ ଆମ ପାଖରେ ଆସିକି ପହଞ୍ଚୁଛି। ସୋ ତାଙ୍କୁ ନେଇକି ଆଉ ଆମର ବି ବ୍ରହ୍ମପୁର ଜିଲ୍ଲାର ଫୋର୍ସ ତାଙ୍କୁ ବି ମିଶିକି ଆମେ ଆଜି ବଡ଼ବଜାର ପୋଲିସ ଷ୍ଟେସନ ଅଞ୍ଚଳରୁ ଆମେ ଆରମ୍ଭ କରୁଛୁ ଆମର ଫ୍ଲାଗ ମାର୍ଚ୍ଚ। ଆଜି ସକାଳେ ସରି ହେଇଗଲାନି, ଆହୁରି କଣ୍ଟିନ୍ୟୁଅସଲି କରିବୁ। ଯେଉଁ ଯେଉଁ ଏରିଆସରେ ଗହଳି ଅଧିକ ଅଛି ସେ ସବୁ ଏରିଆରେ କରିବୁ, ଆଉ ଯେଉଁ ଯେଉଁ ଏରିଆ କ୍ରାଇମ୍ ପ୍ରୋନ୍ ଅଛି, ଯେଉଁଠି ଆଣ୍ଟି ସୋସିଆଲଙ୍କର ପ୍ରେସେନ୍ସ ଅଛି, ସେ ସବୁ ଏରିଆରେ ଆମେ ଅଧିକ କରିବୁ। ଆଉ ସବୁ ପୋଲିସ ଷ୍ଟେସନ ଏରିଆରେ ବି କରିବୁ। ପ୍ରଥମେ ସହର ଏରିଆରେ କରିସାରିଲା ପରେ ତାପରେ ଗାଁ ସାଇଡ଼୍ରେ ବି ଆମେ କରିବୁ। ଆମେ ଆଶା କରୁଛୁ ଇଲେକ୍ସନ୍ ଏଥର ବହୁତ ପିସଫୁଲି ହେବ, ଲୋକଙ୍କର ପୁରା ଟ୍ରାନ୍ସପାରେଣ୍ଟଲି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ ବୋଲି ଆଶା କରୁଛୁ।
ଫ୍ଲାଗ ମାର୍ଚ୍ଚ ତ ଆଜି ଆରମ୍ଭ ହୋଇଛି। କହିବା କଥା ହେଉଛି ଯେ ଏଇ ଫ୍ଲାଗ ମାର୍ଚ୍ଚ ଏମିତି କେତେ ଦିନ ଚାଲି ରହିବ? ଆଜି ଗୋଟେ ଦିନ ରହିବ ନା ଏଇଟା କେତେ ଦିନ ଚାଲି ରହିବ?
ନିଶ୍ଚୟ ଆମେ କଣ୍ଟିନ୍ୟୁଅସଲି କରିବୁ। ମୁଁ ଯେମିତି କହିଲେ, ପ୍ରଥମେ ଆମେ ସହର ଏରିଆରେ ସବୁ ପୋଲିସ ଷ୍ଟେସନକୁ ଆମେ କଭର କରିବୁ, ଇମ୍ପୋର୍ଟାଣ୍ଟ ଏରିଆସକୁ। ତାପରେ ଗାଁ ଏରିଆରେ ମଧ୍ୟ ଆମେ କରିବୁ। ଏବେ ଯେତିକି ଦିନ ଆମ ପାଖରେ ଫୋର୍ସ ଥିବ ତାକୁ ନେଇକି କଣ୍ଟିନ୍ୟୁଅସଲି କରିବୁ। ଏକ୍ଜାକ୍ଟଲି ଡେଟ୍ସ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଆଗକୁ କଣ୍ଟିନ୍ୟୁଅସଲି କରିବୁ ଆମେ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଭୋଟର୍ସ ବା ଜନସାଧାରଣଙ୍କୁ କ'ଣ ମେସେଜ ରହିବ ଆପଣଙ୍କର?
ଭୋଟର୍ସକୁ ଆମର ମେସେଜ ରହିବ, ସମସ୍ତ ତାଙ୍କର ଭୋଟିଂ ରାଇଟ୍କୁ ଏକ୍ସରସାଇଜ କରନ୍ତୁ। ନିଶ୍ଚୟ ନିଶ୍ଚୟ ରୂପରେ ଆଗକୁ ଆସିକି ଇଲେକ୍ସନ୍ ଟାଇମ୍ରେ ତାଙ୍କର ରାଇଟ୍କୁ ଏକ୍ସରସାଇଜ କରିବେ, ଭୋଟ ଦେବେ ବୋଲି ଆଶା। ହଁ, ଭୟଭୀତ ବିଲକୁଲ ରହିବା ଆବଶ୍ୟକତା ନାହିଁ। ପୁଲିସ ସବୁ ଜାଗାରେ ଆମେ ଥିବୁ, ଆଉ ଯେଉଁଠି ବି କିଛି ବି ଭୁଲ ଆଉ ବେଆଇନ ଭାବରେ କିଏ କିଏ କରିଦେଲେ ବି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ କରିବୁ।
ନିଶ୍ଚିତ ରୂପେ ଇଏ ଥିଲେ ବ୍ରହ୍ମପୁର ଏସ୍ପି, କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ନିର୍ବାଚନକୁ ଦୃଷ୍ଟିରେ ରଖି କିଭଳି ଭାବେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି ଏବଂ ଏଥିରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଅନ୍ୟ ଫୋର୍ସ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଏବଂ କହିବା କଥା ଅଛି, ଜନସାଧାରଣ ମଧ୍ୟ ଅପିଲ କରିଛନ୍ତି, ନିର୍ବାଚନ ସମୟରେ କେବେ ବି ଭୟଭୀତ କରିବା ନାହିଁ, କାହିଁକି ପୁଲିସ ସବୁବେଳେ ସଜାଗ ଅଛି। ଯେଉଁଠି ବିଶୃଙ୍ଖଳା ସୃଷ୍ଟି ହେବ ସେଇଠି ସଙ୍ଗେ ସଙ୍ଗେ ପୁଲିସ ଜଣାଇବ ଏବଂ ପୁଲିସ ତ୍ୱରିତ ପଦକ୍ଷେପ ନେବ। ଆଉ ନିଶ୍ଚିତ ରୂପେ ବ୍ରହ୍ମପୁର ପୁଲିସର ଆଗୁଆ ପଦକ୍ଷେପକୁ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି।